ମୁରଲୀ, ମୁଁ ବି ତୋ ସାଙ୍ଗରେ ଯିବି। ମୋର ପୁରା ବିଶ୍ୱାସ ଅଛି, ଆମେ ଦୁଇ ଜଣ ଯାକ ମିଶିକି ତୃଷ୍ଣା ଖୋଜିକି ପାଇବା।
ହଁ ଭାଇ, ଆପଣ ଠିକ କହିଛନ୍ତି।
ରୁହ।
ତୃଷ୍ଣା!
ତମମାନେ ମତେ ଖୋଜିବାକୁ ଯିବା ଦରକାର ନାହିଁ, ମୁଁ ନିଜେ ତମ ପାଖକୁ ଆସିଗଲି।
ତୃଷ୍ଣା, ତମେ କୋଉଠି ଥିଲ? ଆଉ ଏ ଖଣ୍ଡିଆ କେମିତି ହେଲା?
ତୁ କୋଉଠି ଥିଲୁ ତୃଷ୍ଣା? ତୁ ଠିକ ଅଛୁ? ତୋର କିଛି ହେଇନି ତ? ତୁ ଖାଇଛୁ ମା? ଖାଇଛୁ ତୁ?
ଧୀରେ ଧୀରେ। ତମମାନେ ଯଦି ଏକାଥରେ ଏତେ ସାରା ପ୍ରଶ୍ନ ପଚାରିବ, ତାହେଲେ ମୁଁ ଉତ୍ତର କେମିତି ଦେବି?
ତମର ଯଦି କିଛି ହେଇଯାଇଥାନ୍ତା, ତାପରେ ମୋର ଅବସ୍ଥା କ'ଣ ହେଇଥାନ୍ତା, ମୁଁ କିଛି ବି ଭାବି ପାରୁନି ତୃଷ୍ଣା।
ମୁଁ ବଞ୍ଚି ଥାଉ ଥାଉ ମରିଯାଇଥାନ୍ତି, ମୋ ପିଣ୍ଡରୁ ପ୍ରାଣ ଅଲଗା ହେଇଯାଇଥାନ୍ତା ମା।
ଆରେ, ମୋର କେମିତି କିଛି ହେଇଯାଇଥାନ୍ତା ଯେ? ମୁରଲୀଙ୍କ ଭଳି ଜୀବନ ସାଥୀ ଆଉ କୃଷ୍ଣା ଭାଇଙ୍କ ଭଳି ଭାଇ ଅଛନ୍ତି ମୋ ପାଖରେ, ମୋର କ'ଣ ଅସୁବିଧା ହେଇଥାନ୍ତା?
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।